ଫ୍ରେଣ୍ଡସ୍, ଆଜି ପିଏମ୍ କିଷାନ ଟଙ୍କା ମିଳିସାରିଛି। ହଁ ଫ୍ରେଣ୍ଡସ୍, ଆଜି ପିଏମ୍ କିଷାନ ଟଙ୍କା ଚାଷୀଙ୍କୁ ବିତରଣ କରିଛନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ଆଜି 13ତମ କିସ୍ତି ମାନନୀୟ ପ୍ରଧାନମନ୍ତ୍ରୀ 16,800 କୋଟି ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଇଛନ୍ତି କିଷାନ ଟଙ୍କା। 16,800 କୋଟି ଚାଷୀଙ୍କ ମଧ୍ୟରୁ ପ୍ରାୟ ଚାଷୀଙ୍କୁ ଟଙ୍କା ମିଳିସାରିଛି। ସେଥିମଧ୍ୟରେ କିଛି ଚାଷୀ ଟଙ୍କା ମିଳିନି। 2 ଦିନ ମଧ୍ୟରେ ସମସ୍ତ ଚାଷୀଙ୍କୁ ଟ୍ରାନ୍ସଫର କରିବ ବୋଲି କିଛି ସୂଚନା ମିଳିଛି। ଆଜି ଆମର ଗ୍ରାମରେ ଥିବା 2 ଜଣ ଚାଷୀଙ୍କୁ 5ଟାରୁ 6ଟା ସମୟ ମଧ୍ୟରେ ଟଙ୍କା ମିଳିଛି। ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି, ମେସେଜଟି ଶୋ କରୁଛି, ଦେଖନ୍ତୁ। ଆଜି ମୁଁ ଆପଣଙ୍କ ଗ୍ରାମରେ ଥିବା କେଉଁମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ, ତା ସହିତ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାମ କିପରି ଚେକ୍ କରିବେ ନିଜ ମୋବାଇଲରେ, ମୁଁ ଭିଡ଼ିଓରେ କହିବି। ତେଣୁ ପ୍ରଥମରୁ ଶେଷ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ଆପଣ କିଛି ବୁଝିପାରିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ବେନିଫିସିଆରୀ ଲିଷ୍ଟରେ ଆସିଛି ନା ନାହିଁ କିପରି ଚେକ୍ କରିବେ, ଆସନ୍ତୁ ଜାଣିବା। ଜାଣିବା ପାଇଁ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ। ଓପେନ୍ କଲା ପରେ ପିଏମ୍ କିଷାନ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣଙ୍କୁ ଫାଷ୍ଟ ଅପସନ୍ ଆସିବ ପିଏମ୍ କିଷାନ, ଏହା ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ନେଇଯିବ। ନେଇଗଲା ପରେ ଏହିପରି ପପଅପ୍ ଆସିବ, ସ୍କିପ୍ କରନ୍ତୁ। ସ୍କିପ୍ କଲା ପରେ ସ୍କ୍ରିନ୍ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଠାରେ ଆସିଯିବ ବେନିଫିସିଆରୀ ଲିଷ୍ଟ, ଏହାରି ଉପରେ ଟାଇପ୍ କରନ୍ତୁ। ଏହାରି ପରେ ଟାଇପ୍ କଲା ପରେ ଆପଣ ଆସିଯିବ state, district, sub district, block, village। ଆପଣଙ୍କର ନିଜର state, district, sub district, block select କରନ୍ତୁ। ପ୍ରଥମେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରନ୍ତୁ। ଆପଣଙ୍କର ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ଗ୍ରାମ ନାମ ସିଲେକ୍ଟ କରନ୍ତୁ ବା ଭିଲେଜ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠାରେ ଆସିଯିବ ଗେଟ୍ ରିପୋର୍ଟ, ଏହାରି ପରେ କ୍ଲିକ୍ କରନ୍ତୁ। ଏହାରି ପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ ଡାଟା ଏଠାରେ ଆସିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ସେୟାର କରି ଆମ ଭିଡ଼ିଓକୁ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।